ବ୍ରେକଅପ୍ ମୋର ପୁଣି ମାନେ ମୁଣ୍ଡ ଖରାପ ହେଇଯାଏ, ମାନେ ଝଗଡ଼ା ହୁଏ, ଇଏ ହୁଏ, ମୁଁ ହିଁ ବ୍ରେକଅପ୍ କରିଦିଏ। I am so sad, ମୋର ଗୋଟେ ବି ନାହାନ୍ତି, କ'ଣ କରିବି କୁହନ୍ତୁ?
ଲାଇଫ ପାର୍ଟନରକୁ ନେଇକି ଯୋଉ ସୱାଲଟା ଉଠାନ୍ତି ସେମକୁ?
Life partner in the sense?
In the sense କି ବହୁତ ସାରା ବୟଫ୍ରେଣ୍ଡସ୍କୁ ଲାଇଫରେ ରଖୁଛନ୍ତି।
ନା, ସେମିତି କିଛି ବି ନାହିଁ। ମୋର ତ ଗୋଟେ ବି ବୟଫ୍ରେଣ୍ଡ ନାହାନ୍ତି। I am so sad, ମୋର ଗୋଟେ ବି ନାହାନ୍ତି, କ'ଣ କରିବି କୁହନ୍ତୁ? ସାରା ତ ବହୁତ ଦୂରର କଥା, ଗୋଟେ ହେଇଗଲେ ମୁଁ ବହୁତ ଖୁସି ହୁଅନ୍ତି।
ଆଚ୍ଛା, ଏଇଟା କ'ଣ ଥିଲା? ମାନେ ମନ ଦୁଃଖ କରିକି କାହିଁକି କହୁଛନ୍ତି?
କାହିଁକି ନା ମୋତେ ଆକ୍ଚୁଆଲି ମୁଁ ଟିକେ ସର୍ଟ ଟେମ୍ପର, ଟିକେ ରାଗି। ମୋତେ ଟିକେ ହ୍ୟାଣ୍ଡେଲ୍ କରିବା ପିଲା ଟିକେ ବହୁତ କଷ୍ଟ। ହଁ, ମୋ ରାଗ, ମୋର ନଖରା ବହୁତ, ତାକୁ ବହୁତ ପିଲା ହ୍ୟାଣ୍ଡେଲ୍ କରିପାରନ୍ତିନି। ତ ସେଥିପାଇଁ ମୁଁ ରିଲେସନସିପ୍ରେ ଏତେ ସକ୍ସେସଫୁଲ୍ ହେଇନି।
ଏଇଥିପାଇଁ ବ୍ରେକଅପ୍ ହେଇଯାଏ?
ହେଇଯାଏ ବ୍ରେକଅପ୍, କାହିଁକିନା ମୁଁ ବହୁତ ମୁହଁ ଫଟ୍, ପୁରା ମୁହଁରେ ଗାଳି ଦେଇଦିଏ, ଇଏ କରିଦିଏ, ସେ କରିଦିଏ, ସେଥିପାଇଁ ଟିକେ ରିଲେସନସିପ୍ ଚାଲେନି।
ଫିର୍ ବି ବର୍ତ୍ତମାନ ସୁଦ୍ଧା କେତେଟା ବ୍ରେକଅପ୍?
ଦିଟା କି ତିନିଟା, ତିନିଟା।
ସବୁର ରିଜନ୍ ଏଇଟା କି ଆପଣ ସର୍ଟ ଟେମ୍ପର୍ଡ ଆଉ ସେମାନେ ଆପଣଙ୍କୁ
ମୁଁ ଆକ୍ଚୁଆଲି ଯେମିତି ମୋର ଆଙ୍ଗର ଇସ୍ୟୁ, ସାମ୍ନା ବାଲାର ବି ସେମିତି ଆଙ୍ଗର ଇସ୍ୟୁ ଥାଏ, ସେଥିପାଇଁ ହୁଏ। ଅତ୍ୟଧିକ ପଜେସିଭନେସ୍, ଏସବୁ ଜିନିଷକୁ ମୁଁ ଟିକେ ହ୍ୟାଣ୍ଡେଲ୍ କରିପାରେନି, ସେଥିପାଇଁ ମୁଁ ଇଏ ହେଇଯାଏ। ଆଉ କେଉଁଠି କେଉଁଠି ବି ସବୁ ଜିନିଷ ଠିକ୍ ଥାଏ, ବଟ୍ ମାନେ ମାଇଣ୍ଡ ସେଟ୍ ମ୍ୟାଚ୍ କରେନି, ଏଇ ୱାଇଜ୍ ବି ହେଇଛି ଏମିତି ଆଉ।
ତ ଫାଇନାଲି ଆପଣଙ୍କୁ କୋଉ ଭଳିଆ ପାର୍ଟନରଟା ଦରକାର ଯିଏ କି ଆପଣଙ୍କୁ ଭଲସେ ବୁଝିପାରୁଥିବ?
ମୋତେ ଲୟାଲ ହେଇଥିବ ପିଲା, ହ୍ୟାଣ୍ଡସମ୍ ନହେଲେ ଚଳିବ, ମୋତେ ବହୁତ ଭଲ ପାଉଥିବା ଦରକାର, ମୋ କଥା ମାନୁଥିବା ଦରକାର, ମୋ କଥା ଶୁଣୁଥିବା ଦରକାର।
ଆପଣ ରାଗିଗଲେ ସେ ଚୁପ୍?
ଚୁପ୍ ରହୁଥିବା ଦରକାର, ୟେସ୍।
ଘର ଲୋକ ବାହାଘର କଥା କହିଲେଣି?
ନାଇଁ, ଏବେ କେହି ୱରିଡ୍ ନୁହନ୍ତି ବାହାଘର ବିଷୟରେ। ମୁଁ ବି ୱରିଡ୍ ନୁହେଁ ଏତେ। ଏବେ ମୋତେ କାମ କରିବାର ଅଛି, କ୍ୟାରିୟର କରିବାର ଅଛି, ତ ଏବେ ସେସବୁ ଜିନିଷ ମୁଁ କିଛି ବି ଭାବିନି।
ଜଣେ ଡକ୍ଟର ଆଉ ମେଡିକାଲ ଷ୍ଟୁଡେଣ୍ଟ ହିସାବରେ ଆପଣ ଜଣେ ଡକ୍ଟରକୁ ବାହା ହେବେ କି ଆକ୍ଟିଂ ଲାଇନରେ ହିସାବରେ ଜଣେ ଆକ୍ଟରକୁ ଆପଣ?
ସେଇଟା ମୁଁ ଜାଣିନି ଆକ୍ଚୁଆଲି ସେଇଟା।
ନା, ଦେଖନ୍ତୁ, ଯଦି ମୁଁ ଡକ୍ଟର ଆଉ ଆକ୍ଟର କଥା କହିବି, ଦୁଇ ଜଣ ଯାଙ୍କର ରେପ୍ୟୁଟେସନ୍ ଥାଏ। ଡକ୍ଟର ଥାଏ ଆଉ ଆକ୍ଟର ମଧ୍ୟ ଥାଏ, ତାଙ୍କର ବି ଇମେଜ୍ ଥାଏ, ଆଙ୍କର ବି ଇମେଜ୍ ଥାଏ। ଆପଣ କାହାକୁ ଚୁଜ୍ କରିବେ? ମାନି ନିଅନ୍ତୁ ଘର ଲୋକ ଡକ୍ଟରକୁ ଚୁଜ୍ କରୁଛନ୍ତି, ଆପଣ ଜଣେ ଆକ୍ଟରକୁ ଚୁଜ୍ କରୁଛନ୍ତି, କାହାକୁ ବାଛିବେ?
କାହାକୁ ବି ନୁହେଁ। ମୋତେ ନା ଡକ୍ଟର ଦରକାର ନା ଆକ୍ଟର ଦରକାର। ସେଇଟା ମୁଁ ବି ନିଜେ ଜାଣିନି। ଯେତେବେଳେ ଫ୍ୟୁଚରରେ ଆସିବ ସେ ଟାଇମ୍, ସେତେବେଳେ ଡିସାଇଡ଼୍ କରିବି। ଏବେ ଆକ୍ଚୁଆଲି ସେମିତି କିଛି ବି ଭାବିନି।
ବର୍ତ୍ତମାନ
ଡକ୍ଟର ସେମିତି ହାଇଟେକ୍ରେ ଯେହେତୁ ମୁଁ ପଢ଼ୁଛି, ବହୁତ ସାରା ଡକ୍ଟର୍ସ, ମୋତେ ସେମିତି କିଛି ଇଣ୍ଟରେଷ୍ଟ ନାହିଁ କେଉଁ ଡକ୍ଟରଙ୍କ ସହିତ ଡେଟ୍ରେ ଯିବା ୟା ତାଙ୍କ ସହିତ ମ୍ୟାରେଜ୍, ଏସବୁ ଜିନିଷ ମୁଁ ଭାବିନି କେବେ ପର୍ଯ୍ୟନ୍ତ। ହଁ, ଆସେ, ମେସେଜ୍ ବି ଆସେ, ବଟ୍ ମୁଁ ଏତେ ରିପ୍ଲାଏ କରେନି କାହାକୁ।
ଆଟିଟ୍ୟୁଡ୍, ଓକେ।
ନୁହେଁ, ମୋତେ ଟିକେ, ମୁଁ ସାଇଲେଣ୍ଟ ରହେ, ବେଶୀ ଗପସପ କରେନି ଏତେ, ମାନେ ଇଏ ନୁହେଁ, ମିଶି ପାରେନି କାହା ସହିତ। ହାଇଟେକ୍ରେ ବି ପଢ଼ୁଛି, ମୋର ବହୁତ ଲିମିଟେଡ଼ ଫ୍ରେଣ୍ଡ ଆଉ ମୁଁ ବେଶୀ କଥା ହେଇପାରେନି ଆକ୍ଚୁଆଲି, ମିଶି ପାରେନି। ସମସ୍ତେ ଭାବୁଥିବେ ଆଟିଟ୍ୟୁଡ଼, କିନ୍ତୁ ସେଇଟା ହେଉଛି ମୋ ନେଚର୍। ମୁଁ ଟିକେ ମିକ୍ସିଂ ନୁହେଁ ଆକ୍ଚୁଆଲି, କିନ୍ତୁ ଆଟିଟ୍ୟୁଡ଼ ବିଲକୁଲ ନାହିଁ। ଯିଏମାନେ ଭଲସେ ମିଶିଛନ୍ତି ସେମାନେ ଜାଣିପାରିବେ ମୁଁ କେତେ ମାନେ ମିକ୍ସିଂ। ସେମିତି କିଛି ଇଗୋ ଆଟିଟ୍ୟୁଡ଼ର କଥା ନୁହେଁ।
ଯଦି ଆମେ ଆକ୍ଟ୍ରେସ୍ ମାନଙ୍କ କଥା କହିବା, କିଛି ଲୋକ କୁହନ୍ତି କି ପଇସା ପାଇଁ ଆକ୍ଟ୍ରେସ୍ ମାନେ ବିଜନେସମ୍ୟାନ୍ ୟା ବଡ଼ ବଡ଼ ଲୋକଙ୍କୁ ବାହା ହେଇଯାଉଛନ୍ତି। ଆପଣ କ'ଣ ବାଛିବେ? ପଇସା ବାଲା ପାର୍ଟନର ବାଛିବେ କି ଭଲ ପାଉଥିବା ପାର୍ଟନର?
ଭଲ ପାଉଥିବା ପାର୍ଟନର। ପଇସା ତ ସେମିତି ବି ମୁଁ ବି କମେଇଦେବି, ସେଇଟା କିଛି ମ୍ୟାଟର୍ କରେନି। ମୋତେ ଭଲ ପାଉଥିବ ଯିଏ, ସେମିତି ପାର୍ଟନର ମୋତେ ଦରକାର, ପଇସା ବାଲା ନୁହେଁ। ପଇସା ଥିଲେ ମେ ବି ପିସ୍ ନଥିବ, ଟାଇମ୍ ଦେଇପାରୁନଥିବ, ଏମିତି ସାରା ପ୍ରୋବ୍ଲେମ୍ସ ହେଇପାରେ। ସେଥିପାଇଁ ପଇସା ଯଦି ଥିବ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପଇସା ପାଇଁ ବାହା ହେବି ସେମିତି କେବେ ଭାବିନି।
ତ ତଥାପି ଆପଣଙ୍କୁ ଏଇଭଳିଆ କେତେଟା ଡକ୍ଟର୍ସ ଆପଣଙ୍କୁ ଆପ୍ରୋଚ୍ କରିଛନ୍ତି ଆଉ ଆପଣ ମନା କରିଛନ୍ତି?
ହଁ, କରିଛନ୍ତି। ଇନଷ୍ଟାଗ୍ରାମରେ କରିଛନ୍ତି, ହାଇଟେକ୍ରେ ବି କୁହନ୍ତି କି ନାଇଁ, ଆମେ ତୁମକୁ ହାଇଟେକ୍ରେ ଦେଖିଛୁ, ତମ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି। ମୁଁ ବି କଥା ହୁଏ ଏମିତି ହାଲୋ ହାଏ, ଯେତେ ବେଶୀ ମାନେ କଥାକୁ ଲଙ୍ଗ୍ କରେନି, ବଢ଼ାଏନି। ହଁ, ଠିକ୍ ଅଛି, thank you so much, you are very beautiful, thank you, ଏତିକି ବାସ୍ ସରିଲା, ଆଉ ବେଶୀ ନାହିଁ।
ରିଲେସନସିପ୍ରେ ଯେତେବେଳେ ଆସିଥିଲେ ମ୍ୟାଡ଼ାମ୍, ସେଇ କଥା ଘର ଲୋକ ଜାଣିଥିଲେ?
ହଁ, ଜାଣିଥିଲେ। ଆଉ ମୁଁ ଟିକେ ତ ଜିଦିଆ, ଘର ଲୋକ ଟିକେ ରାଜି ହୁଅନ୍ତି ଏମିତି। ଆଉ ରାଗ, ମୁଁ ଟିକେ ରାଗି ଆଉ ଜିଦିଆ ଆକ୍ଚୁଆଲି। ହଁ, ଜିଦି ମୁଁ ଧରେ, ବହୁତ ଜିଦି କରେ ମୁଁ। ଏବେ ଏତେ ନୁହେଁ, ବଟ୍ ଆଗରୁ ବହୁତ ଜିଦି କରୁଥିଲି।
ସେଇ ରିଲେସନସିପ୍କୁ ନେଇକି ଘରେ ଜିଦ୍ଦି କରିଛନ୍ତି?
ହୁଁ, କରିଛି। ରାଜି ହୁଅନ୍ତି।
ତାପରେ ବ୍ରେକଅପ୍ଟା ତାହେଲେ କାହିଁକି?
ବ୍ରେକଅପ୍ ମୋର ପୁଣି ମାନେ ମୁଣ୍ଡ ଖରାପ ହେଇଯାଏ, ମାନେ ଝଗଡ଼ା ହୁଏ, ଇଏ ହୁଏ, ମୁଁ ହିଁ ବ୍ରେକଅପ୍ କରିଦିଏ।
ଏ ତ ଗଲା ପର କଥା। ବର୍ତ୍ତମାନ ମୁଁ ଆସିବି ଯେ ବର୍ତ୍ତମାନ ସୁଦ୍ଧା ଆଗକୁ କ'ଣ ପ୍ରୋଜେକ୍ଟ ଆସିଛି, ଆକ୍ଟିଂ ଉପରେ ହଉ କି ମେଡ଼ିକାଲ ଲାଇନ୍?
ମେଡ଼ିକାଲରେ ତ ମୁଁ ଇଣ୍ଟର୍ନସିପ୍ ଷ୍ଟାର୍ଟ କରିବି ଏବେ, ପ୍ରାକ୍ଟିସ୍ ଚାଲିବ ଏବେ 6 ମନ୍ଥସ୍। ତାପରେ କ୍ଲିନିକ୍ ଖୋଲିବାର ପ୍ଲାନ୍ ରଖିଛି। ଆଣ୍ଡ ଇଏ ଆକ୍ଟିଂରେ ଏବେ 4 ତାରିଖ ଦିନ ଗୋଟେ ସୁଟ୍ ଅଛି ମିଷ୍ଟର ରାଉତଙ୍କ ସହିତ ଗୋଟେ। ହଁ, ଆଉ ତାପରେ ଆହୁରି ଏମିତି ଦୁଇ ତିନିଟା ପ୍ରୋଜେକ୍ଟ ଆସୁଛି, ମ୍ୟୁଜିକ୍ ଭିଡ଼ିଓ ଆସୁଛି।
ଡ୍ରିମ୍ ପ୍ରୋଜେକ୍ଟ କ'ଣ ଅଛି?
ଡ୍ରିମ୍ ପ୍ରୋଜେକ୍ଟ, ମୋତେ ରଚନା ବାନାର୍ଜୀଙ୍କ ଭଳିଆ ଗୋଟେ କ୍ୟାରେକ୍ଟର ମିଳୁ, ହିରୋଇନ୍ ହୁଏ, ସେମିତି ଆକ୍ଟିଂ କରେ, ଦେଖାଏ ମୋର ଟ୍ୟାଲେଣ୍ଟକୁ, ସେମିତି ଡ୍ରିମ୍ ପ୍ରୋଜେକ୍ଟ, ତାଙ୍କ ଭଳିଆ ହେବା ପାଇଁ ମୋର ଇଚ୍ଛା।
କେବେ
ଯୋଡ଼ି ସିଦ୍ଧାନ୍ତ ରଚନା ଭଲ ଲାଗନ୍ତି।
ଯଦି ଆପଣ ରଚନା ବାନାର୍ଜୀ ହେବେ, ତାହେଲେ ସିଦ୍ଧାନ୍ତ ମହାପାତ୍ର ତ କିଏ ଗୋଟେ ଦରକାର। ଆପଣ କାହାକୁ ବାଛିଛନ୍ତି?
ସିଦ୍ଧାନ୍ତ, I don't know. ସେଇଟା ଡିରେକ୍ଟର୍ସ ମାନଙ୍କର କାମ। ମୋତେ କାହା ସହିତ ମୋ ଯୋଡ଼ିଟା ଭଲ ଲାଗିବ, ସେଇଟା ସେମାନେ ଡିସାଇଡ଼୍ କରିବେ ନା। How can I?
ବଲିଉଡ଼କୁ ଯିବା ପାଇଁ କେବେ ଇଚ୍ଛା ହେଇଛି?
ବଲିଉଡ଼ ଏବେ ମୁଁ ଭାବିନି ସେମିତି କିଛି ନା।
ଅଫର୍ସ ଆସିବ?
ନା, ସେମିତି ଅଫର୍ସ ବି ଆସିନି କି ମୁଁ ଭାବିନି ବଲିଉଡ଼ କଥା।
କାହିଁକି ନା ଇଣ୍ଡଷ୍ଟ୍ରିର ଏବେ ପ୍ରତ୍ୟେକଟି ହିରୋଇନ୍ ବଲିଉଡ଼ ମୁହାଁ ହେଉଛନ୍ତି, ତ ମୁଁ ଭାବିଲି କି ଆପଣଙ୍କର ବି ଇଚ୍ଛା ଥିବ।
ନାଇଁ, ମୋର ସେମିତି କିଛି, ମୁଁ ଏଇ ଓଡ଼ିଶାରେ ରହିବାକୁ ଚାହେଁ, ଓଡ଼ିଶାରେ ହିଁ କାମ କରିବା ପାଇଁ ଚାହେଁ। ଯାହା ବି ମୁଁ ଓଡ଼ିଶା ଛାଡ଼ିକି ଯିବା ପାଇଁ କୁଆଡ଼େ ଚାହେଁନି।
ଏତେ ଫ୍ୟାନ୍ସ ଅଛନ୍ତି ଆପଣଙ୍କର ସୋସିଆଲ ମିଡ଼ିଆରେ, କ'ଣ କହିବେ ସାର୍?
ଏମିତି ମୋତେ ଭଲ ପାଉଥାନ୍ତୁ, ଫଲୋ କରନ୍ତୁ, ଭଲ ଲାଗିଲେ ଭଲ କମେଣ୍ଟସ୍ ଦିଅନ୍ତୁ, ଖରାପ କମେଣ୍ଟସ୍ ଦିଅନ୍ତୁନି।
ଯେଉଁମାନେ ହେଟର୍ସ ଅଛନ୍ତି ସେମାନଙ୍କୁ?
ହ୍ୟାଟର୍ସ ମାନେ ତ ସବୁବେଳେ ଚାହିଁବେ ତମକୁ ପୁଲ୍ କରିବା ପାଇଁ, ବଟ୍ ସେଇଟା କିଛି ଲାଭ ନାହିଁ। ଯେତେ ତମେ ଗପିଲେ ମୋ ନାଁରେ, ଯାହା ବି କଲେ, ଯିଏ ଲାଇଫ୍ରେ ଆଗକୁ ଯିବ ସେ ଯିବ, କେହି ଅଟକେଇ ପାରିବେନି। ଏମିତି ବହୁତ ଅଛନ୍ତି, ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ କହିକି ପଛଆଡ଼େ ଗପିବେ, ଇଏ କରିବେ, ଦୁଶ୍ମନୀ କାଢ଼ିବେ। ସେମାନେ ସେମିତି ପଛରେ ହିଁ ରହିଯିବେ, ଆଗକୁ କେବେ ଆସିପାରିବେନି। ଏହା କହିବାକୁ ଚାହିଁବି।
Thank you so much. ଆଶା କରୁଛି ଆପଣ ମେଡ଼ିକାଲ ଲାଇନ୍ରେ ଆଉ ଆକ୍ଟିଂ ଲାଇନ୍ରେ, ଦୁଇଟି ଯାକ ଲାଇନ୍ରେ ଆଗକୁ ଯିବେ ଆଉ ଫ୍ୟାମିଲିକୁ ସୁପର ପ୍ରାଉଡ଼ କରିବେ ଆଜ୍ ଏ ମେଡ଼ିକାଲ ଷ୍ଟୁଡେଣ୍ଟ ଆଉ ନିଜକୁ ପ୍ରାଉଡ଼ କରିବେ acting.
Yes, definitely.
Thank you. ବହୁତ ବଢ଼ିଆ ଲାଗିଲା ପ୍ରତ୍ୟକ୍ଷା ମ୍ୟାଡ଼ାମଙ୍କ ସହିତ କଥା ହେଇ। ଆଶା କରୁଛି ତାଙ୍କର ଯେତିକି ବି ଫ୍ୟାନ୍ସ ଅଛନ୍ତି, ତାଙ୍କୁ ଆହୁରି ଭଲ ପାଇବା ଦେବେ ଆଉ ସେ ଆହୁରି ଆଗକୁ ଯାଇ ଆପଣମାନଙ୍କୁ ହଉ, ତାଙ୍କ ଫ୍ୟାମିଲିକୁ ହଉ, ନିଜକୁ ମଧ୍ୟ ପ୍ରାଉଡ଼ ଫିଲ୍ କରାଇବେ। ମୁଁ ଏବେ ରହୁଛି, ନମସ୍କାର।